ଆପଣ କହୁଛନ୍ତି ଯେ ଚାଷୀମାନେ ଚାଷୀମାନଙ୍କୁ ବାଛନ୍ତୁ ଆଉ ସରକାରକୁ ଆଣନ୍ତୁ, ସେ ତାହା ଆପଣଙ୍କର ବ୍ୟକ୍ତିଗତ ବା ନବନିର୍ମାଣ କୃଷକ ସଂଗଠନର କଥା ହେଇପାରେ। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଜଣେ ଚାଷୀ ହିସାବରେ ଯେ ଚାଷୀ କ'ଣ ଯେଉଁ ସବୁ ଦାବି କରୁଛି ସମସ୍ତ ଦାବି ପୂରଣ ହେଇପାରିବ କି? ଟେକ୍ନିକାଲି ଆପଣ ଜଣେ ଯୁବ ନେତା, ଆପଣ ଶିକ୍ଷିତ ମଧ୍ୟ ବୁଝିପାରିବେ, ସମସ୍ତ ଦାବି ପୂରଣ ହେବା ଭଳି କ୍ଷମତା ଅଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର? ଆପଣ ଯାହା କହିବେ, ଯେଉଁ କଥା କହିଦେବେ ସେ କଥା ପୂରଣ ହେଇଯାଉଥିବ।
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ପୁରା ଟେକ୍ନିକାଲି କହୁଛି ମୁଁ।
ନାଇଁ, ଟେକ୍ନିକାଲି କହିବେ ଅଲି ବାବୁ। ହଁ ହୁଁ ହୁଁ
ଆଜି ଓଡ଼ିଶାରେ ହଉ ବା ଯେଉଁ ଜାଗାରେ ଆଜି ପ୍ରତ୍ୟେକ ବ୍ଲକରେ କ'ଣ ଶୀତଳ ଭଣ୍ଡାର ହେଇପାରିବନି?
ହୁଁ ହୁଁ
ଗୋଟେ ଫାର୍ଷ୍ଟ ଜିନିଷ, ଶୀତଳ ଭଣ୍ଡାର ହେଇଗଲେ ଚାଷୀ ତାର ଯେଉଁ ପରିବାଟା ବେପାରୀକୁ 2 ଟଙ୍କାରେ ବିକୁଛି, ସେଇ ଟମାଟୋକୁ ସେ ତା ପୁଅ ଝିଅ ବାହାରେ 20 ଟଙ୍କା କିଣୁଛି।
ହଁ
ଆଜ୍ଞା, ସେ ଜିନିଷଟା ହେଇପାରିବ ଶୀତଳ ଭଣ୍ଡାର ନାହିଁ ବୋଲି ସେ ବାଧ୍ୟରେ ବିକୁଛି। ଫାର୍ଷ୍ଟ କଥା। ସେକେଣ୍ଡ କଥା ଆଜ୍ଞା, ଆପଣ ଦେଖନ୍ତୁ, ଆଜି ପ୍ରତ୍ୟେକ ଜମି ଜମି ପାଣି କଥା କହୁଛୁ। ଆଜି ଯଦି ଆମେ ଓଡ଼ିଶା କଥା କହିବା ବା ଅନେକ ରାଜ୍ୟ କଥା କହିବା, ପ୍ରତ୍ୟେକ ଜମିରେ ଚାଷୀ ଆଜି ପାଣି ହେଉଛି ମୁଖ୍ୟ ଜିନିଷ ତା ଜମିରେ।
ହୁଁ ନାଇଁ, ଚାଷୀଙ୍କର ଏବେ କ'ଣ କ'ଣ ସବୁ ଅସୁବିଧା ହେଉଛି ଟିକେ ଆପଣ ଜାଣିଛନ୍ତି?
ଦେଖନ୍ତୁ, ଚାଷୀଙ୍କର ପ୍ରଥମ ଅସୁବିଧା ହେଉଛି ତା ଜମିକୁ କେମିତି ପାଣି ପହଞ୍ଚିବ। ସେକେଣ୍ଡ ଅସୁବିଧା ହେଉଛି ଆଜି ବହୁତ ଜାଗାରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ଫସଲ ବି ଠିକ୍ ଭାବରେ ଆସିପାରୁନି।
ଚାଷୀଙ୍କ ଜମିକୁ ପାଣି ପହଞ୍ଚୁନି। ଠିକ ଅଛି। ଦ୍ୱିତୀୟରେ?
ଦ୍ୱିତୀୟରେ ଆଜ୍ଞା ହେଉଛି କ'ଣ ନା ଆଜି ଚାଷୀ ଯାହା ଉତ୍ପାଦନ କରିବ ତାର ଉଚିତ ମୂଲ୍ୟ ମିଳୁ।
ହୁଁ ହୁଁ
ଯେମିତି ଗୋଟେ କମ୍ପାନୀ ବାଲା ଯାହା ଜିନିଷ ଉତ୍ପାଦନ କରୁଛନ୍ତି ତାର ଯେମିତି MRP, maximum retail price, ଚାଷୀ ଯାହା ଉତ୍ପାଦନ କରୁଛି ତାର ମଧ୍ୟ ସଠିକ୍ ମୂଲ୍ୟ ଦିଆଯାଉ। ଏଟା ଆଜ୍ଞା ସେକେଣ୍ଡ ପଏଣ୍ଟ।
ହୁଁ
ଥାର୍ଡ ପଏଣ୍ଟ ହେଉଛି ଚାଷୀ ଆଉ ଆଜି ଏଟା ସମ୍ବିଧାନ କହୁଛି ଆଜ୍ଞା, ମୁଁ କହୁନି, ସମ୍ବିଧାନ କହୁଛି ଯିଏ ପେଟ ସୁରକ୍ଷା ସୀମାର ସୁରକ୍ଷା କରୁଛି ତା ସୁରକ୍ଷା ସରକାର କରିବେ।
ହୁଁ ହୁଁ
ଯଦି ଆଜି ସମସ୍ତଙ୍କ ପାଇଁ ପେନସନ୍, ସମସ୍ତଙ୍କ ପାଇଁ ଟେନସନ୍ ଅଛି, ଯେଉଁ ଚାଷୀ ଚାଷ କରୁଛି ତା ପାଇଁ ଆମେ କହୁଛୁ କେତେ ନା ଅତି କମରେ ଗୋଟେ ମାସକୁ 5000 ଟଙ୍କା କ'ଣ ନା ସୁରକ୍ଷା ଭତ୍ତା ତା ପାଇଁ ଦିଆଯାଉ।
ହୁଁ
ଏଇ ଜିନିଷ ଆଜ୍ଞା, ଏଇ ଜିନିଷ ଯଦି ହେଇଯିବ, ଆଜି ଯେଉଁ ଜିନିଷ ଯେଉଁ ଚାଷୀମାନେ ତାର ଯଦି ଆଜି ଉତ୍ପାଦନ ଉଚିତ ମୂଲ୍ୟ ପାଇବେ, ତା ପିଲା ଦାଦନ ଯିବ ନାହିଁ।
ହୁଁ ଆଜ୍ଞା ହଁ
ସେ ଯଦି ସୁରକ୍ଷା ଭତ୍ତା ପାଇବେ, ସେ ଆଜି ଚାଷ କରିବେ, ଚାଷ ଛାଡ଼ିବେ ନାହିଁ।
ହଁ ହଁ ଠିକ ଅଛି।
ତାର ଏଇ ଶୀତଳ ଭଣ୍ଡା ହେଇଯିବ, ସେ କମ୍ ରେଟ୍ ପନିପରିବା ବିକିବ ନାହିଁ।
ପ୍ରକାଶ ବାବୁ, ପ୍ରକାଶ ବାବୁ ଆଜ୍ଞା।
ଏଇସବୁ ଆଜ୍ଞା ଏଟାକୁ ଗୋଟେ ବଡ଼ ଜିନିଷ ନୁହେଁ। ଏଥିରେ ଆମେ ସମୁଦ୍ରକୁ ପୋତିବା ପାଇଁ ଏଠି ଆମେ ମାଟି ଗୋଡ଼ି ନେଇ ପୋତିବା ଦରକାର ନାହିଁ।
ହଁ ହଁ ହଁ
ସବୁ ଜିନିଷ ଯେଉଁ ଜିନିଷ ଅଛି ଏଟା ହେଇଯିବ। କିନ୍ତୁ ଆଜି ରାଜ୍ୟ ହଉ ବା କେନ୍ଦ୍ର ହଉ, ଏଠି କଂଗ୍ରେସ, ବିଜେଡି, ବିଜେପି ବା କମ୍ୟୁନିଷ୍ଟ ବା ଆମ ଆଦମୀ ସମସ୍ତେ ମିଶିକି ଅଛନ୍ତି।
ହଁ
ସେଇଥିପାଇଁ ଆମେ କହୁଛୁ ଚାଷୀ ଚାଷୀର ସରକାର କରିବ।
ଓକେ, ସବୁ ରାଜନୈତିକ ଦଳକୁ ରିଜେକ୍ଟ କରିଦେଲେ ଆପଣ, ନାଇଁ କି? ଠିକ ଅଛି, ଆପଣମାନଙ୍କର ଶେଷ ପ୍ରତିକ୍ରିୟା ନେବି। ଅଲି ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ପ୍ରକାଶ ବାବୁଙ୍କ ଠାରେ ସାରିବି। ଅଲି ବାବୁ, ଚାଷୀଙ୍କ ପାଇଁ ଆଉ କ'ଣ ହବା ସମ୍ଭବ ଆଉ କ'ଣ ହେଇପାରିବ ନିର୍ବାଚନ ପୂର୍ବରୁ?
ଚାଷୀଙ୍କ ପାଇଁ ମୁଁ ପ୍ରଥମେ କହିବି, ଚାଷୀଙ୍କ ପାଇଁ ନିଜେ ପ୍ରଥମେ ନିଜ ସରକାର କରୁ, ଚାଷୀଙ୍କ ସରକାର ହଉ। ଏବଂ ତା ସହିତ ଚାଷୀ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି ଏବଂ ଆଉ ଥରେ କହିଦେଉଛି, ସେ ଯେଉଁ ଜିନିଷ ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ମିଳୁ ଏବଂ ତାକୁ ମଧ୍ୟ ସେ ସୁରକ୍ଷା ଭତ୍ତା ହିସାବରେ ତାକୁ ମଧ୍ୟ ପେନସନ୍ ଦିଆଯାଉ।
ହୁଁ ହୁଁ ହୁଁ
ଏବଂ ତା ପୁଅ ଯେଉଁ ଆଜି ଦାଦନ ଯାଉଛି, ସେ ଦାଦନ ହେଇକି ସେ ଚାଷ କରିବ ଏବଂ ପ୍ରତ୍ୟେକ ଜମିରେ ପାଣିଟା ପହଞ୍ଚୁ ଏବଂ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହଉ।
ଓକେ ଓକେ, ଠିକ ଅଛି। ଶୁଭେନ୍ଦୁ ବାବୁ।
ଦେଖନ୍ତୁ, ଆମେ ଆମର ଷ୍ଟାଣ୍ଡ ପୁରା କ୍ଲିଅର କରିସାରିଛି କଂଗ୍ରେସ ପାର୍ଟି।
ହୁଁ
କଂଗ୍ରେସ ପାର୍ଟି ସରକାରକୁ ଆସିବାକୁ ଯାଉଛି ଏବଂ ସରକାରକୁ ଆସିଲେ ଆମେ 2024 ମସିହା ପରେ ସରକାରକୁ ଆସିଲେ ଆମେ ଏମ୍ଏସ୍ପିର ଆଇନ ଆଣିବୁ, ଏମ୍ଏସ୍ପିର ଗ୍ୟାରେଣ୍ଟି ଦେବୁ, ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବୁ, ଇନପୁଟ୍ ସବସିଡ଼ି ଦେବୁ।
ହୁଁ
ଆପଣଙ୍କର ଯାହା କୃଷି ଯନ୍ତ୍ରାଂଶ ଅଛି ତା ଦେହରେ 50%ରୁ 60% ଆମେ ମହିଳାମାନଙ୍କୁ ମଧ୍ୟ ସବସିଡ଼ି ଦେବୁ।
ହୁଁ
ପୁରା କୃଷି କ୍ଷେତ୍ରର ଆମେ ସାମଗ୍ରିକ ବିକାଶ କରିବୁ, ନା କି କିଛି ମିତ୍ର ଅମ୍ବାନୀ ଅଦାନୀମାନଙ୍କ ପାଇଁ 12 ଲକ୍ଷ କୋଟି ଟଙ୍କା ଛାଡ଼ କରିବୁ।
ଓକେ,
ଆମେ କେବଳ ଚାଷୀଙ୍କ ପାଇଁ ଷ୍ଟାଣ୍ଡ ରଖିଛୁ। ଚାଷୀଙ୍କର ଗୋଟିଏ ମାତ୍ର ବିକଳ୍ପ ଦଳ, ସିଏ ହେଉଛି କଂଗ୍ରେସ ଦଳ। ଚାଷୀଙ୍କ ପାଇଁ ଜଣିଏ ନେତା, ବିକଳ୍ପ ନେତା, ସିଏ ହେଉଛନ୍ତି ରାହୁଲ ଗାନ୍ଧୀ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଠିକ ଅଛି, ଠିକ ଅଛି। ଦୁର୍ଗା ବାବୁ।
ଶୁଣନ୍ତୁ, ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁନି।
ହଁ ହଁ, ଆପଣଙ୍କର ବି ବାହାରୁନି?
ପ୍ରଥମ କଥା, ସବୁ ଦଳଙ୍କର ବାହାରୁନି।
ହଁ, ମାନେ ଆପଣ ବି ତ ଯାଉଛନ୍ତି ଦଳ।
ଚାଷୀ ନା, ଆମେ କାନ୍ଦୁଛୁ, ଆମେ କାନ୍ଦୁଛୁ, ଆମର ଲୁହ ବାହାରୁଛି।
ଓକେ, ଆପଣ ଲୁହ ବାହାରୁ। ଠିକ ଅଛି, ଓକେ।
ଶୁଣନ୍ତୁ, ଗୋଟେ କଥା କହୁଛି, ଚାଷୀର କଥା କେହି ବୁଝୁନାହାନ୍ତି ଆଜ୍ଞା।
ହଁ ହଁ
ଯେଉଁ କଥା କହିଲେ ଭାଇ ଯେ MSP କାହିଁକି ଦିଆଯିବ, MSPଟା ନିହାତି ଆବଶ୍ୟକ। କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାର କହିକିରି ଆସିଲେ 2011 ମସିହାରୁ ଯେ ଆମେ ସ୍ୱାମୀନାଥନ କମିଟି ଲାଗୁ କରିଦେବୁ, MSP ଦେଇଦେବୁ, ସବୁ କରିଦେବୁ, କିଛି କଲେନି।
ହୁଁ ହୁଁ ହୁଁ
ଆରେ ତୁମେ ସରକାରରେ ଅଛ, ତୁମକୁ ପ୍ରଶ୍ନ କରାଯିବ ନାହିଁ, କ'ଣ ବିରୋଧୀ ଦଳକୁ ପ୍ରଶ୍ନ କରାଯିବ?
ହୁଁ ଶେଷ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ଆଜ୍ଞା, ଗୋଟେ ଶେଷରେ ଏତିକି କହିବି ଯେ ଚାଷୀଙ୍କ ଦାବି ନିହାତି ଭାବରେ ଠିକ୍ ଅଛି ଏବଂ ଚାଷୀ ଆନ୍ଦୋଳନ ହେଉଛି।
ହଁ,
ଆଉ ଯେପର୍ଯ୍ୟନ୍ତ ଚାଷୀର ଦାବି ଏମାନେ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଯେଉଁ ଚାଷୀ ଆନ୍ଦୋଳନ କରିବେ ବୋଲି ଯେଉଁ ନେତୃତ୍ୱ ମାନେ କହିଛନ୍ତି, ଚାଷୀ ନେତୃତ୍ୱ ମାନେ, ଆମେ ତାଙ୍କ ସହିତ ଅଛୁ।
ଓକେ, ଆନ୍ଦୋଳନ କରୁଥିବେ। ଠିକ ଅଛି ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା।
ମୋଦି ସରକାର ସବୁବେଳେ ଚାଷୀମାନଙ୍କ ସହିତ ଅଛି।
ଯେଉଁମାନେ ଓରିଜିନାଲ ଚାଷୀ, ଯେଉଁମାନେ ଠିକ୍ ଚାଷୀ, ସେମାନଙ୍କ ସକାଶେ ଅଛି। ତାଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି, ତାଙ୍କୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଉଛି। ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ, ସେମାନଙ୍କୁ କିପରି ଭାବରେ ଏମଏସପି କଥା ମୁଁ କହିଲି, ପ୍ରତି ବର୍ଷ ବଢ଼ୁଛି, ଏପର୍ଯ୍ୟନ୍ତ ବଢ଼ିବ।
ଏମଏସପି କଥା କହିବେନି କିନ୍ତୁ?
ଏବଂ ତା ସହିତ ସାର ଏବଂ ଯେଉଁ ବିହନ ବୀମା, ଶୁଣନ୍ତୁ, ବିହନ ବୀମା ଯୋଜନା, ସିଞ୍ଚାଇ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ତାଙ୍କୁ ପ୍ରତିବର୍ଷ ପଇସା ମଧ୍ୟ ଆସିବ, ଆସୁଛି ମଧ୍ୟ।
ଯେ ଚାଷୀଙ୍କୁ ନେଇ ରାଜନୀତି ନ ହଉ, କାରଣ ରାଜନୀତି ମଇଦାନରେ ସବୁବେଳେ ଚାଷୀ ଥାଆନ୍ତି ଏବଂ ଚାଷୀଙ୍କୁ ଏଇଆ ଦେବୁ ସେଇଆ ଦେବୁ କହି ସିଧାସଳଖ ଭାବରେ ସମସ୍ତେ ଭୋଟ ନେବା ପାଇଁ ଚାହାନ୍ତି। କିନ୍ତୁ 2024 ନିର୍ବାଚନରେ ଚାଷୀ ନିର୍ଣ୍ଣାୟକ ଭୂମିକା ନେବେ। ଯିଏ ଚାଷୀଙ୍କ ସପକ୍ଷରେ କହିବ, ଚାଷୀ ସେମାନଙ୍କୁ ଭୋଟ ଦେବେ। ଗୋଟେ ଜୋରଦାର କରତାଳି ଜନତା ଏବଂ ନେତାଙ୍କ ହଉ।